ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଚୁନା ମାଛ ଆଉ ସଜ ପଖାଳ, ଗରମ ଭାତ ଏମିତି ମିଶି ମାସିକିରି କରିବୁ। ଆଉ ନା ଚୁନି ମାଛ କେତେ ଦିନ ହେଲା ଆସିନଥିଲା। ଏ ଚୁନି ମାଛ ମିଳେ ନା ଏଠି ବାହାରେ, ଆମେ ଯୋଉଠି ପାଖରେ ରହିଛୁ ମାର୍କେଟରେ ମିଳେ ନା। ଯଦି ବା ସକାଳୁ 12ଟା ଭିତରେ ବିକ୍ରି ହୁଏ ରବିବାର ଏଇଠି ଆମ ଘର ପାଖରେ ମାର୍କେଟରେ, ଗଲାବେଳକୁ ସରିଯାଏ। କାହିଁକିନା ଚୁନି ମାଛ ବହୁତ କମ୍ ମିଳେ ଏଠି। ଆଉ ଗୋଟେ ମାର୍କେଟ ଅଛି ମଙ୍ଗଳ ମାର୍କେଟ, ସେଠି ମିଳେ ଯେ କିନ୍ତୁ ସନ୍ଧ୍ୟା ରାତି ବେଳେ ଗଲେ ସେଠି ମିଳିବ। ମାନେ ବହୁତ ଦୂର ହେଇଯାଉଛି ଘର ପାଖରୁ, ତ ସେଥିପାଇଁ ମୁଁ ଆଣେନା। ଆଜି ଚୁନି ମାଛ ହେଇଛି, ଦେଖନ୍ତୁ। ବାଛିବାକୁ ଆମର ଦି ଝିଅ ଲାଗି ପଡ଼ିଛନ୍ତି ଆଉ ବାଛୁଛନ୍ତି, ଗଲା ବାଛୁଛନ୍ତି, ସରୁନି ଏପର୍ଯ୍ୟନ୍ତ। ଘଣ୍ଟେ 2 ଘଣ୍ଟା ଗଲାଣି।
କେଜିଏ ମାଛ ଆଣିଛ, କେତେ ଦେର ଲାଗିବ?
ବଡ ମାଛ ଆଣିଲେ କଣ ହବ ନା, କଟା ହେଇକିରି ଆସିଥିବ, ସାଙ୍ଗେ ସାଙ୍ଗେ ଧୁଅ ତାକୁ, ଭାଜିକିରି ସାଙ୍ଗେ ସାଙ୍ଗେ ତରକାରୀ ହେଇଗଲା। ତ ଚୁନି ମାଛ ଖାଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡିବ। ଆଉ ସହଜେ କଣ ଏମିତି କ୍ୟାଲସିୟମ ମିଳିଯିବ କି ଦେହକୁ? ନାଇଁ। ସେଥିପାଇଁ କଷ୍ଟ କରିବାକୁ ହେଲେ କୃଷ୍ଣ ପାଇବ ନା। ତ ଚୁନି ମାଛ ମୋ ଛୁଆମାନେ ବାଛୁଛନ୍ତି, ଖାଇବେ କେତେ ଆଶାରେ। ଚୁନି ମାଛ ସତରେ ଏଠି ସବୁଦିନ ମିଳେ ନା। ଯଦି ବି ଆମର ଆଜି ମିଳିଛି, ତାକୁ ଆଣିକିରି ବାଛୁଛୁ। ବାଛି ସାରିଲା ପରେ ତାକୁ ଧୋଇ ଧାଇ ତାକୁ ଭାଜିବୁ। ଭାଜି ତାକୁ ବେସର ଦେଇକିରି ଟିକେ ଆମ୍ବୁଲ ପକେଇକିରି ଚୁନି ମାଛ ବେସର ହବ। ସଜ ପଖାଳ ଖରାଦିନେ, କାହିଁକି ନା ମୁଁ ଗରମ ଭାତ କରେ, ଛୁଆ ବେଶୀ ରାଜି ହଉନାହାନ୍ତି ଖାଇବା ପାଇଁ ଗରମ ଭାତ, କାହିଁକିନା ତାଙ୍କୁ ସଜ ପଖାଳ ହିଁ ପସନ୍ଦ। ତ ଆମର ସଜ ପଖାଳ ଆଉ ଏମିତିକି ବାସି ପଖାଳ ମିଶି ମାସିକିରି ଆମେ ତାକୁ ଏମିତି ଭାବରେ ଖାଉ ଖରାଦିନେ। ଆଉ ସହଜରେ ତ ଖାଲି ଖାଇବ କଣ, ତ ପାଣି ଥଣ୍ଡା ଏଇରା ସବୁ ପିଆ ଚାଲିଛି। ଆଉ ତ ମୁଁ ଟିକେ ତାଙ୍କୁ ସାହାଯ୍ୟ କରିନିଏ ବାଛିବାରେ, ଜଲ୍ଦି ଜଲ୍ଦି ସରିଯିବ। ତ ପଛରେ ଭିଡ଼ିଓଟିକୁ ପୁଣି ଆରମ୍ଭ କରିବି। ଦେଖନ୍ତୁ, ମୁଁ ଏବେ କହିଥିଲି ଘଣ୍ଟାଏ 2 ଘଣ୍ଟା ଭିତରେ ମାଛ ବଛା ସରିଯିବ, କିନ୍ତୁ ମୋ ଛୁଆ 15 ମିନିଟ୍ ଭିତରେ ସାରିଦେଲେ। ପୁରା ଚ୍ୟାଲେଞ୍ଜ ନେଲେ ମାଛ ବାଛିବାକୁ। ମମି କହିଛି ଘଣ୍ଟାଏ 2 ଘଣ୍ଟା, ମାନେ ଆମେ ତାକୁ ଆହୁରି କମ ସମୟରେ ବାଛିକିରି ସାରିବୁ। ହଁ, ମୁଁ ଦେଖିଲି ଗୋଟାଏରୁ ଆରମ୍ଭ କଲେ 15 ମିନିଟ୍ ଏବେ ହେଇଛି, ଆଉ ଅଳ୍ପ ଏତିକି ଅଛି। ମିନିମମ୍ 20 ମିନିଟ୍ସ ନେଲେ। କେତେ ଫାଷ୍ଟ କାମ କରିଛନ୍ତି। ଧନ୍ୟବାଦ ମୋ ଛୁଆଙ୍କୁ। ଦେଖନ୍ତୁ, ଏବେ ଖରା କେତେ ହଉଛି ବାହାରେ। 1:15 ହବ ଏବେ। ଖରା ମାନେ ବାହାରକୁ ବାହାରି ହଉନି। ତ ସେଥିପାଇଁ ତ ଖରାଦିନେ ଆମେ କୁଆଡ଼େ ଯାଇପାରୁନୁ, ଏଇ ଘର ଭିତରେ ବସୁଛୁ, ଫ୍ୟାନ୍ ତଳେ, କୁଲର ତଳେ, କେତେବେଳେ ଥଣ୍ଡା ଆଇସ୍କ୍ରିମ୍, ଏସବୁ ଚାଲିଛି ଖରାଦିନେ। ଆଉ ଏଠି ମୁଁ ଆମ୍ବୁଲ କରିକି ଶୁଖେଇଛି। ଏ ଆମ୍ବୁଲକୁ ଇଏ କରିନି, କାଟିନି, କାହିଁକିନା ପନିକିରେ କାଟି ହେଲାନି। ତାକୁ ଏମିତି ଚୋପା ଛଡ଼େଇକିରି ଶୁଖେଇ ଦେଇଛି ଲୁଣ ପକେଇକିରି। ନା ମାଛ ଫାଛ ହେଲେ ଆମ୍ବୁଲ ଟିକେ ପଡ଼ିବ। ଆଉ ମୁଁ ଗାଁକୁ ଗଲେ ମା ଆମ୍ବୁଲ ଟିକେ ନେଇକିରି ଆସେ। ମୁଁ ତ ଗାଁକୁ ଗଲେ ବି ଏବେ ତ ଶାଶୁ ନାହାନ୍ତି, ତ ସିଏ ଆମ୍ବୁଲ କରି ରଖିଥାନ୍ତି, ମୁଁ ନେଇକିରି ଆସେ। ତ ଏବେ ତ ନିଜକୁ ନିଜେ କରିକିରି ଚଳିବାକୁ ପଡ଼ିବ। ତେଣୁକରି ଏମିତି ରଖିଛି, ଶୁଖିଗଲା ପରେ ଆକୁ କରିଦେବି, କାଟିଦେବି, ନହେଲେ ଛେଚିଦେବି, ହେଇଯିବ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଏ ଭିଡ଼ିଓଟିକୁ ଆରମ୍ଭ କରୁଛି। ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ଦେଖନ୍ତୁ। ଖରାଦିନେ ତ ଶୋଷ ବହୁତ କରୁଛି, ତ ମଝିରେ ମଝିରେ କଣ କରେ ନା ଲେମ୍ବୁ ପାଣି, ଲେମ୍ବୁ ଚିନି।
ଏମିତି ମଝିରେ ମଝିରେ ଆମେ ପିଉଛୁ। ଆପଣମାନେ ବି ଏମିତି ଲେମ୍ବୁ ଚିନି ପାଣି କରିକିରି ପିଅନ୍ତୁ, ଦହି ପଖାଳ ଏମିତି ଖାଆନ୍ତୁ। ଖରା ଗରମରୁ ରକ୍ଷା ପାଇବେ। ସରିଲା ମାଛ ବଛା? ମୋ ଝିଅଙ୍କର ଏବେ ସବୁ ମାଛ ବଛା ସରିଗଲା, କାହିଁକିନା କେଜି ମାଛ ହବ ତ, ସେଥିପାଇଁ ତଥାପି ବହୁତ ଜଲ୍ଦି ସାରିଛନ୍ତି। ମୁଁ ତାଙ୍କୁ କହିଲି ବୋଲିକିରି ଜିଦିରେ ତାଙ୍କର ଚ୍ୟାଲେଞ୍ଜ କରିକିରି ମାଛଟାକୁ ଜଲ୍ଦି ନିଅ, ରଖ ଗ୍ଲାସଟା। ଜଲ୍ଦି ବାଛିଛନ୍ତି ତ ଏବେ ତାକୁ ଧୁଆ ଧୁଇ କରିକିରି ମୁଁ ବାଛିବାକୁ ଯିବି, କାହିଁକିନା ସେ ଭାଜି ପାରିବେନି, ଭଜା ଜାଣିନାହାନ୍ତି। ତ ଆଜି ରବିବାର ଥିଲା ଯେହେତୁ, ତ ସମୟ ପାଇଲେ ବାଛିବା ପାଇଁ, ଆଉ ମାଛ ବାଛିବାରେ ଏକ୍ସପିରିଏନ୍ସ ବି ପାଇଲେ। ହଁ, ବନ୍ଦ କରୁଛି। ମୋ ଝିଅ କହୁଛି ଭିଡ଼ିଓଟା ବନ୍ଦ କର ମାମା, କର। ଦେଖନ୍ତୁ, ଆମର ଏଠି ଲେମ୍ବୁ ପାଣି ତିଆରି ହେଉଛି। କିଏ ପିଇବ ରେ ଛୁଆ? ନିଅ, ପିଇଦିଅ, ତାପରେ ମାଛ ବାଛିବ। ହଁ, ବହୁତ କଷ୍ଟ କଲେଣି ମାଛ ବାଛିବା। ଚୁନି ମାଛ ପାଇଁ ମସଲା ସବୁ ନେଇଛି, ଜିରା, ସୋରିଷ, ରସୁଣ, ପିଆଜ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଟମାଟୋ ଟିକେ ଦେବି ତା ଦେହରେ, ଭାବୁଛି ତେନ୍ତୁଲି ଦେବି, ଆମ୍ବୁଲ ଦେବିନି। ହଁ, ତେନ୍ତୁଲି ଝିଅ କହିଲେ ନାଇଁ ତେନ୍ତୁଲି ପକା ମାମା। ତ ଆମ୍ବୁଲ ଦେଲେ ବି ଚଳିବ, କିଛି ନାହିଁ। ତେନ୍ତୁଲି ବି ଅଛି, ତେନ୍ତୁଲି ଟିକେ ପକେଇ ନେବି। ବେଶୀ ଝୋଳ ରଖିବିନି, ଯେହେତୁ ସଜ ପଖାଳ ଆଉ ଆମେ ଖାଇବୁ, ସେଥିପାଇଁ ଝୋଳ ଦରକାର ନାହିଁ। ଏଠି ଆଳୁ କାଟି ଦେଇ ଚୁନି ଚୁନି କରିକିରି। ତ ଏବେ ଚାଲ ରୋଷେଇ କରିବା, ତାପରେ କଥା ହେବା। ଭାଜୁଛି ଆଉ ଏତିକ ଭାଜି ସାରିଲିଣି। ମାଛ ଗୁରା ଫ୍ରେଶ ନୁହଁ, କାହିଁକିନା ଦେଖ, ମାଛ ଭାଜିଲେ ଗୋଟି ଗୋଟି ରହେ, ଏବେ ଭାଙ୍ଗିଗଲା, ଖଣ୍ଡ ଖଣ୍ଡ ହେଇଗଲା। ଏଠି ଫ୍ରେଶ ମାଛ ମିଳିବା ବହୁତ କଷ୍ଟ। ସେମାନେ ଆଇସରେ ପକେଇ ଏମିତି ରଖିକିରି ବିକ୍ରି କରୁଛନ୍ତି। ଗାଁରେ କ'ଣ ନା ସାଙ୍ଗେ ସାଙ୍ଗେ ଗଡ଼ିଆରୁ ଧରା ହବ, ଗଡ଼ିଆ ପୋଖରୀରୁ ଧରିକିରି ଆସିବ, ଖିଆଯିବ। ଏଠି ତ ସେ ସୁବିଧା ନାହିଁ। ଦେଖନ୍ତୁ, ତଥାପି ମାଛ ମୁଁ ବାଗେଇକିରି ନ ଯେମିତି ନ ଭାଙ୍ଗିବ ଚେଷ୍ଟା କରୁଛି ଭାଜିବାକୁ। ଏଠି ମସଲା ମୁଁ ପ୍ରିପେୟାର କରିନେଇଛି। ଫୁଟଣ, ପିଆଜ, କଞ୍ଚା ଲଙ୍କା ପକେଇ ଦେଇଛି। ତାପରେ ଆମେ ଆଳୁକୁ କିଛି ସମୟ କଷି ନେବା। ଛୋଟ ଛୋଟ କରି ଆଳୁ କାଟି ଦେଇଛି। ସେ ଚୁନି ମାଛ ଯେହେତୁ ଅଳ୍ପ ଅଳ୍ପ ପକେଇଛି, ବେଶୀ ପକେଇନି। ହଳଦୀ, ଚିନି, ନାଲି ରଙ୍ଗ ପାଉଡ଼ର ପକେଇଲି। ଏବେ ମସଲାକୁ ପକେଇକିରି ଆକୁ କଷି ନେବି ଆଉ ପାଣି ଦେଇଦେବି। ଏବେ ମସଲା ପକେଇକି କଷି ନେଇଛି। ଲୁଣ ଯାହା ସବୁ ପଡ଼ିବା କଥା ପକେଇ ନେଇଛି। ଇଏ ଆମର କ'ଣ ନା ହଳଦୀ, ନାଲି ପାଉଡ଼ର ଆଉ ମସଲା ସବୁ ପଡ଼ିଗଲା। ଏବେ ଲୁଣ ବି ପଡ଼ିଗଲା, ଟମାଟୋ ବି ପକେଇ ନେଲି। ତାପରେ କିଛି ପାଣି ଦେଇକିରି ତାକୁ ସିଝେଇ ନେବି। ଆଳୁ ଟିକେ ଟିକେ ପିସ୍ ହେଇଛି ତ କମ୍ ସମୟ ଲାଗିବ ସିଝେଇବା ପାଇଁ। ତ ଘୋରେଇ ଦେବି ଏବେ। ଏ ଢାଙ୍କୁଣୀରେ ଘୋରେଇ ନେବି। କିଛି ସମୟ ପରେ ଆଳୁ ସିଝି ଆସିଲା ବେଳକୁ ମାଛକୁ ପକେଇ ନେବି। ନା ମାଛ ଆଉ ଅବସ୍ଥା ନାହିଁ, ଭାଜିକିରି ଖଣ୍ଡ ଖଣ୍ଡ ହେଇଗଲା।
ସେଇଥିପାଇଁ ମୁଁ କହେ ବଡ଼ ମାଛ ନେଇ ଆସ, ଚୁନି ମାଛ ଏଠି ମିଳେ ନା। ଯଦି ମିଳେ ଏମିତି ସେମାନେ ଆଇସରେ ରଖିଥାନ୍ତି। ଆଇସରେ ରଖି ଘରୁ ଆଣି ବଛା ବଛି କଲା ବେଳକୁ ଏମିତି ତାର ହେଇଯାଏ। ବଡ଼ ମାଛ କ'ଣ ନା, ବଡ଼ ମାଛକୁ ପାଣିରେ ସେମାନେ ଛାଡ଼ିଥାନ୍ତି ଆଉ କିଛି ଆଇସରେ ଛାଡ଼ିଥାନ୍ତି। ସେଥିପାଇଁ ବଡ଼ ମାଛରେ କିଛି ଏମିତି ଅସୁବିଧା ନାହିଁ। ଆଣିବ ତ ସିଧା କାଟି କୁଟିକିରି ଭାଜିଦବ। ଏବେ ତେନ୍ତୁଲ ପାଣି ଦେଇଦେଲି। ଆଉ ଚୁନି ମାଛକୁ ମାମା, ଫ୍ଲେମ୍ଟା ହାଇ କର। ଚୁନି ମାଛ କେବେ ପକେଇ ନେବେ। ଆଉ କିଛି ଭଜା ରଖିଛି, ଯେ ଭଜା ଖାଇବ। ଆଉ ଚୁନି ମାଛ ବେସର ସବୁ ସିଝି ସାଝି ଗଲାଣି, ହେଇଗଲା।
Meanwhile.
ଆମ୍ବୁଲ ଆଉ କଞ୍ଚା ଲଙ୍କା ଦଳା ସବୁ। ଏବେ ତରକାରୀ ରେଡି ହେଇଗଲା ଖାଇବାକୁ। ବଡ଼ ଭାଇର ଭାତ, ପଖାଳ ଅଛି। ଆମର ପଖାଳ ଖାଇବୁ। ଯେତେ ଯାହା ହେଲେ, ଯେତେ ଆଇଟମ ହବ
ପାଣି ଦିଅ।
ତା ଦେହରେ ଆମ୍ବୁଲ ଦଳା ନହେଲେ ହବନି। ତ ଫ୍ରେଣ୍ଡସ୍, ଆମର ଏବେ ଖିଆଖି ଚାଲିଛି। ମୋ ଝିଅ, ବଡ଼ ଝିଅ ଖାଉଛି। ଆଉ ଯେହେତୁ ସାନ ଝିଅର ପରୀକ୍ଷା ତାର ଏଇ ସମରରେ ତାର ବି ପରୀକ୍ଷା କରୁଛନ୍ତି ଟିଚର ମାନେ, ସେ ପଢ଼ାପଢ଼ି କରୁଛି। ତ ଠିକରେ ତାର ଏତେ କାମରେ ବି ସହଯୋଗ କରିପାରୁନି ଏବେ।
ଗୋଟେ ହେଲାଣି ଡାଲି।
ଡାଲି ଅଛି ଫ୍ରିଜରେ, ଡାଲି ଟିକେ ଥୋଇଥ ନେ। ତ ଏବେ ମୁଁ ଖାଇ ବସିଲି, ଚାଲ ଆମେ ଖାଇବା। ଶାଗ ଭଜା, ମାଛ ଭଜା, ମାଛ ତରକାରୀ। ଓହୋ।
2 hours later.
Hello ସାଙ୍ଗମାନେ, ଏବେ ଘଡ଼ିରେ 5:30 ହବ। ତ ଖରା କମିଗଲାଣି, କିନ୍ତୁ ବାହାରେ ତାତି ଜୋରେ, ଗରମ ପବନ। ତେଣୁକରି ସବୁ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ମମି ସାର୍ ବି ଶୋଇଛନ୍ତି। ଆଜି ରବିବାର ଛୁଟି ବି, ଯାଇନାହାନ୍ତି। ମୁଁ ଶୋଇକିରି ଉଠିକିରି ଫ୍ରେଶ ହେଇକିରି ଏଠି ପୁଣି ଭିଡ଼ିଓ କରୁଛି। ତ ତେଣୁ ଚାଲନ୍ତୁ ଆମେ ଦେଖିବା। ଆମର ମୁଁ ଗଛ ଲଗେଇଥିଲି, ଯୋଉ ଗଛ ସବୁ ବାହାର କୁଣ୍ଡିରେ, ଛୋଟ ଛୋଟ ଗଛ ସବୁ କୁଣ୍ଡିରେ ଗଛ ଦେଖନ୍ତୁ, ପୁରା ଏ ଖରାରେ କେମିତି ପତ୍ର ପୁରା ଜଳିଗଲାଣି। ଏତେ ଜୋର ଖରା ହଉଛି ଏଠି, 43, 44 degree centigrade ହଉଛି ଦିନର ତାପମାତ୍ରା। ତେଣୁକରି ଗଛ ଆଉ ରହିବ ନା, ପୁରା ଜଳିବ। ଦେଖନ୍ତୁ କେମିତି ଏତେ ବଢିଆ ଗ୍ରୀନ୍ ଥିଲା ଗଛଟି, ପତ୍ର ଗୁଡ଼ା ସବୁ ଜଳି ହେଇଗଲା। ପାଣି ବି ସକାଳୁ ଦଉଛି। ଖାଲି ପତ୍ର ଗୁରା, ଏ ମନି ପ୍ଲାଣ୍ଟ ଗଛ ବି ପତ୍ର ଗୁରା କେମିତି ପୁରା ଶୁଖିଲା ହେଇଗଲାଣି, ଏତେ ଖରା। ଏ ଚଉରାରେ ବି ପତ୍ର ଗୁଡାକ ଶୁଖି ପୁରା ଜଳିଗଲାଣି। ଜାଣୁଥିବେ କେତେ ମାତ୍ରାରେ ଏଠି ଗରମ ହଉଛି। ଦେଖନ୍ତୁ, ଏବେ ବାହାରେ ଖରା ନାହିଁ, କିନ୍ତୁ ଗୁଳିଗୁଳି ଗରମ।
ଦେଖନ୍ତୁ, ଏବେ ମୁଁ ତରଭୁଜ ନେଉଛି ମୋର କାଟିକିରି ଖାଇବି ବୋଲି। କାହିଁକିନା ଛୁଆ ଶୋଇଛନ୍ତି, ତାଙ୍କ ପାଇଁ ମୁଁ କାଟି କୁଟିକି ରଖିବି, ଉଠିଲେ ସେମାନେ ସବୁ ଖାଇବେ। ତ ନା ସେ 5ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ। ଏଥିରେ କଳା ଲୁଣ ପକେଇ ନେଲେ ଆର ଟେଷ୍ଟ ବଢ଼ିଯିବ। ଯିଏ ଚାହିଁବ ସାଧା ଖାଇବ, କଳା ଲୁଣଟା ବଢ଼ିଆ ଲାଗେ ଖାଇବା ପାଇଁ, ତ ମୁଁ କଳା ଲୁଣ ଟିକେ ପକେଇଦେଲି।
ଦେଖନ୍ତୁ, ଏବେ ତରଭୁଜ ମୁଁ କାଟିଲି, ଛୁଆ ଉଠିଲେ ଖାଇବେ। ମୁଁ ଗୋଟେ ଦୁଇଟା ପିସ୍ ଖାଇସାରିଲିଣି। ତ ଏଇଠି ଭିଡ଼ିଓଟିକୁ ରଖୁଛି। ଆପଣମାନେ ଗରମ ଦିନରେ ଏମିତି ତରଭୁଜ କାଟି ଖାଆନ୍ତୁ ଆଉ ଗରମର ମଜା ଉଠାନ୍ତୁ। ତ ଯିବା ପୂର୍ବରୁ ମୋ ଭିଡ଼ିଓଟିକୁ ଯେମିତି ଲାଇକ୍, ସବସ୍କ୍ରାଇବ୍ ନ କରିବାକୁ ନ ଭୁଲନ୍ତି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, love you all.